ପ୍ରତ୍ୟେକ ଦିନ ସକାଳୁ ପାଣିରେ କିଛି କ୍ଷୀର ମିଶାଇ ଘରର ମୁଖ୍ୟ ଦ୍ୱାରରେ ଛିଞ୍ଚିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ତା ସହିତ ଘରେ ସୁଖ ଶାନ୍ତି ଏବଂ ସମୃଦ୍ଧି ବୃଦ୍ଧି ହୋଇଥାଏ। 2 ନମ୍ବର, ପ୍ରତ୍ୟେକ ଦିନ ରୁଟି କରିବା ପୂର୍ବରୁ ଗରମ ତାୱାରେ କିଛି କ୍ଷୀର ଛିଟା ମାରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଘରେ ରୋଗ ବ୍ୟାଧି ପ୍ରକୋପ କମ୍ ହୋଇଥାଏ। 3 ନମ୍ବର, ଘରର ଅଗଣାରେ ଅଁଳା, କଦଳୀ, ବେଲ, ଅଶୋକ, ଧଳା ଅରଖ ଏବଂ କନିଆରୀ ଗଛ ଲଗାଇବା ଦ୍ୱାରା ଶୁଭ ହେବା ସହିତ ଘରେ ସୁଖ ଶାନ୍ତି ଏବଂ ସମୃଦ୍ଧି ବୃଦ୍ଧି ହୋଇଥାଏ। ଆସନ୍ତୁ ଦେଖିବା 4 ନମ୍ବର। 4 ନମ୍ବରଟି ହେଲା, ବ୍ୟବସାୟରେ ନିରନ୍ତର ବୃଦ୍ଧି ଏବଂ ପାରିବାରିକ ଶାନ୍ତି ପ୍ରାପ୍ତ କରିବା ପାଇଁ 11ଟି ଗୋମତୀ ଚକ୍ରକୁ ଅଭିମନ୍ତ୍ରିତ କରି ସିନ୍ଦୁର ସହିତ ରଖିବା ଦ୍ୱାରା ଲାଭପ୍ରାପ୍ତ ହୋଇଥାଏ। 5 ନମ୍ବର, ସୂର୍ଯ୍ୟାସ୍ତ ପରେ କ୍ଷୀର, ଦହି, ପିଆଜ, ଲୁଣ ଏବଂ ସିନ୍ଦୁର ବାହାର ଲୋକଙ୍କୁ ଦେବା ଉଚିତ ନୁହେଁ। ଏହାଦ୍ୱାରା ଅଭାବ ଦେଖା ଦେଇଥାଏ ଏବଂ ଧନହାନି ମଧ୍ୟ ହୋଇଥାଏ। 6 ନମ୍ବର, ପିନ୍ଧୁଥିବା କପଡ଼ା କେବେ ଅନ୍ୟକୁ ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଆର୍ଥିକ ସମସ୍ୟା ଦେଖାଦେଇଥାଏ। ଏବେ ଦେଖିବା 7 ନମ୍ବର, ବସିଲା ବେଳେ କିମ୍ବା ଶୋଇବା ସମୟରେ ଗୋଡ଼ ହଲାଇବା ଏକ କୁଅଭ୍ୟାସ ହୋଇଥାଏ। ଏହାକୁ ଛାଡ଼ିବା ଉଚିତ। ଏହାଦ୍ୱାରା କର୍ମକ୍ଷେତ୍ରରେ ନିରାଶ ମିଳିଥାଏ। 8 ନମ୍ବର, ନିଜର ଦୈନନ୍ଦିନ କାର୍ଯ୍ୟ କରିବାରେ ଆଳସ୍ୟ କରିବା ଅଭ୍ୟାସ ତ୍ୟାଗ କରିବା ଉଚିତ। ଏହାଦ୍ୱାରା କେବେ ସଫଳତା ପ୍ରାପ୍ତ ହୋଇନଥାଏ। 9 ନମ୍ବର, ନିଶାଦ୍ରବ୍ୟ ସେବନ କରିବା ଅଭ୍ୟାସ ତ୍ୟାଗ କରିବା ଉଚିତ। ଏହାଦ୍ୱାରା ମଣିଷର ଚିନ୍ତନ ଶକ୍ତି ନଷ୍ଟ ହୋଇଯାଇଥାଏ ଏବଂ ବିବେକ ଜାଗ୍ରତ ହୁଏ ନାହିଁ। 10 ନମ୍ବର, ଯେକୌଣସି କାର୍ଯ୍ୟରେ ନକାରାତ୍ମକ ଚିନ୍ତାଧାରା କରିବା ଅଭ୍ୟାସ ତ୍ୟାଗ କରିବା ଉଚିତ। ଏହାଦ୍ୱାରା କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହୁଏ ନାହିଁ। 11 ନମ୍ବର, ଅଧିକ ମିଛ କହିବା ବହୁତ ଖରାପ ଅଭ୍ୟାସ ହୋଇଥାଏ, ଯାହାଦ୍ୱାରା ମନରେ ଦୁଶ୍ଚିନ୍ତା ଏବଂ ଭୟ ସୃଷ୍ଟି କରି ସ୍ୱାସ୍ଥ୍ୟ ସମସ୍ୟା କାରଣ ହୁଏ। ଏବେ ଦେଖିବା 12 ନମ୍ବର, ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ଡାକ୍ତରଙ୍କୁ ପରାମର୍ଶ ନକରି ଔଷଧ ଖାଇବା ଖରାପ ଅଭ୍ୟାସ ହୋଇଥାଏ, ଯାହା କ୍ଷତିକାରକ ଅଟେ। 13 ନମ୍ବର, ସକାଳୁ ଜଳଖିଆ ନ ଖାଇବା କିମ୍ବା ଡେରିରେ ଖାଇବା ବହୁତ ଲୋକଙ୍କ ଅଭ୍ୟାସ ହୋଇଥାଏ। ଏହା ଖରାପ ଅଭ୍ୟାସ ହୋଇଥାଏ, ଯାହା ପାଚନତନ୍ତ୍ର ଖରାପ କରିଥାଏ। 14 ନମ୍ବର, ନଖକୁ ଦାନ୍ତରେ ଛିଣ୍ଡାଇବା ଖରାପ ଅଭ୍ୟାସ ଲୋକମାନେ ଛାଡ଼ି ପାରୁନାହାନ୍ତି। ଏହା ଅନେକ ସ୍ୱାସ୍ଥ୍ୟ ସମସ୍ୟାର କାରଣ ହୋଇଥାଏ। ଏବେ ଦେଖିବା ଆମେ 15 ନମ୍ବର, ଖାଦ୍ୟକୁ ଶୀଘ୍ର ଶୀଘ୍ର ଏବଂ ଶୀଘ୍ର ଶୀଘ୍ର ଖାଇବା ଏକ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଖାଦ୍ୟ ଠିକ୍ ଭାବେ ହଜମ ହୁଏ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।